ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ଉଠି ମୋର ରୋଷେଇ ସରିଲାଣି। ଏଠି ତରକାରୀ ପ୍ରେସର କୁକର୍ରେ ଆଳୁ ବସେଇଛି, ଆଳୁଦମ କରିବି। କ୍ଷୀର ଆମର ଫୁଟିକି ଟିକେ ଉତୁରି ଯାଇଛି। ଆଉ ଏଠି ମୁଁ ପରଟା ବନଉଛି, ସେ ସାଙ୍ଗରେ ନେଇକି ଯିବି। କହିଲେ ମୁଁ ପରଟା ଆଉ ଆଳୁଦମ ନେଇକି ଯିବି, ତ ଘିଅ ଦେଇକି ବନଉଛି। ଆଉ ଭାତ ବି ଆମର ହେଇସାରିଲାଣି। ତ ଆଳୁଦମ କରିବା ପାଇଁ ମୁଁ କଡ଼େଇ ଗରମ କରିନେଲି, ତା ଦେହରେ ମୁଁ ତେଲ ଟିକେ ଦେଇ ନେଇଛି। ଆଉ ତେଲ ଟିକେ ଆମର ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଗୋଟା ଜିରା ଦେଲେ ତା'ର ବାସ୍ନାଟା ବହୁତ ଭଲ ଲାଗେ, କାହିଁକିନା ଆଳୁଦମ ବା ଆଳୁ କଷାରେ ଭଲ ଲାଗେ। ଆଉ ରୁଟି ହେଉ, ପୁରୀ ହେଉ, ପରାଠା ହେଉ, ସେଥିରେ ଆଳୁ କଷାଟା ଖାଇଲେ ବହୁତ ହିଁ ବଢ଼ିଆ ଲାଗେ, ମୋତେ ତ ଭଲ ଲାଗେ। ଏବେ ମୁଁ ପିଆଜ, ଗୋଟେ ପିଆଜ ଆଉ ଲଙ୍କା, 2 3ଟା ଲଙ୍କା ଛୋଟ ଛୋଟ କରି କାଟି ନେଇଥିଲି, ଆଉ ପିଆଜ ତାକୁ ମୁଁ ଏବେ ଭଲକରି ଭାଜି ନେବି। ଆଳୁକୁ ଏଠି ଦେଖନ୍ତୁ, ମୁଁ 4ଟା ଆଳୁ ସିଝେଇ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେବି। ଆଉ ତାକୁ ତାପରେ ଆମେ ଆଳୁ ପକାଇବା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇ ନେଉଛି, ଯେଉଁ ପ୍ୟାକେଟ୍ ବାଲା ମିଳେ ତ ତାକୁ ଦେଇ ନେଉଛି। ମୁଁ ଥିଲା ତ ମୁଁ କହିଲି ଆଉ କାହିଁ ମାନେ ବାଟିବି। ତ ତାପରେ ଟମାଟୋ ଗୋଟେ ପକାଇ ନେଲି। ତ ମସଲା କଷି ମାନେ ଟିକେ କଷି ହେଇଗଲା ପରେ ସେଥିରେ ହଳଦୀ, ଜିରା ଗୁଣ୍ଡ, ତାପରେ ମସଲା ସବୁ ମୁଁ ଯେଉଁ ଶୁଖିଲା ମସଲା ଗୁଡ଼ାକ ସବୁ ପକାଇ ନେଉଛି। ତାପରେ ଏବେ ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେଲି। ତାପରେ ଏବେ କଷି ହେଇସାରିଲା ପରେ ସେଥିରେ ଆଳୁ ପକାଇ ନେଲି। ଆଳୁ ପକାଇ ଟିକେ ଭଲକରି ଗୋଳେଇ ସାରିଲା ପରେ ମସଲା ସହିତ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ଯେଉଁ ସେତିକି ମୁଁ ଲୁଣ ପକାଇନି। ମୁଁ ତ ପ୍ରାୟ ମସଲାରେ ଲୁଣ ପକାଇ ଦେଇଥାଏ, ଆଉ ଯେଉଁଦିନ ନ ପକାଇଥାଏ ସେଦିନ ଏଥିରେ ପକାଏ, ଏମିତି ପକାଏ। ତ ଏବେ ମୁଁ ଆଳୁ ଆମର ଟିକେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟିକେ ଟିକେ ହାଲକା ହାଲକା ପାଣି ଦେଉଛି। ବେଶୀ ମୁଁ ପାଣି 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 ଟାଇପ୍ର ରଖିବିନି, ଟିକେ ନର୍ମାଲ୍ ରହିବ। ଏମିତି ଆଳୁ କଷାଟା ଭଲ ଲାଗେ ଖାଇବା ପାଇଁ, କେବେ ବନେଇକି ଖାଇବେ, ଟିକେ ରାଗ ରାଗ ଥିବ, ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ ଆମେ କିଛି ମସଲା ସେଥିରେ ଦେଉନେ। ଆପଣମାନେ ଚାହିଁଲେ ଜିରା ବଟା ଦେଇକି ମଧ୍ୟ କରିପାରିବେ। ଜିରା ବଟା ଦେଇକି କଲେ ତା'ର ବାସ୍ନା ଗୋଟେ ବହୁତ ବଢ଼ିଆ ଆସେ। ତ ମୁଁ ସେଇଟା କେବେ ହେବ ଯଦି ହେବ ସେ ରେସିପିଟା ସେୟାର କରିବି। ତ ଏବେ ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇ ନେଉଛି। ଆଉ ଏବେ ଆମର ଆଳୁ କଷା ରେଡ଼ି। ଆଉ ବହୁତ ଜଲ୍ଦି ବି ହେବ। ଆପଣମାନେ ଯଦି କୁଆଡ଼େ ବାହାରକୁ ହଠାତ୍ ଯିବାକୁ ଥିବ ଖାଇବା ପାଇଁ, ବନେଇବା ପାଇଁ।
ପାପା, ତମେ ହାମୁ କରିଦେଇକି ଯିବ, ମୁଁ ତାପରେ ମୁଁ ବି ହାମୁ କରିବି। ଚାହୁଁଛି ତମକୁ। ତମ ଟିଫିନ୍ ବ୍ୟାଗଟା ପୁରେଇ ଦେଇଛ ତ ବ୍ୟାଗ୍ ଭିତରେ? ତା ମନ ଦୁଃଖ ହଉଛି, କହିଲା ପାପା ଏ ବାଚ୍ଚା ନା ଆସିବେ, ପାପା ଆସିବେ, ଜଲ୍ଦି ଆସିବେ, ବ୍ୟସ୍ତ ହଅନି। ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ପାପା ଆସିବେ, ପାପା ଆସିବେ। ଏଇ ନେ ଖେଳ, ପାପା ଆସିବେ, ଆସିବେ। କାହିଁରେ ବାବାରେ, ପାପା ସିନା ବାଏ କହିବୁ, କାନ୍ଦନ୍ତି ଆରେ ବାବା। ବାବା ବାଏ। ଆସିବେ ପାପା, ଆସିବେ, ଆସିବେ, କାନ୍ଦ ନାହିଁ, ଆସିବେ। ନାଇଁ, ପାପା ଅଛି, ପାପା ଅଛି ବୋଲ, ପାପା ଅଛି। ପାପା, ବାବା ଯିବେନି, ଅଫିସ୍ ଯିବେନି କହିଲୁ ବାବା।
ଆଉ ପ୍ରଥମେଶର ପାପା ଅଫିସ୍ ଗଲାବେଳେ ଆପଣମାନେ ଭିଡ଼ିଓରେ ଦେଖିଲେ ପ୍ରଥମେଶ କେମିତି କାନ୍ଦିଲା। ଛୋଟ ଛୁଆମାନେ ସବୁ ଜିନିଷ ଜାଣିପାରନ୍ତି, ମାନେ କିଏ ଘରୁ ବାହାରକୁ ଗଲେ ହାରିକି କିଏ ଘରେ ଅଛନ୍ତି ସେମାନେ ଜାଣିପାରନ୍ତି। ଆଉ ତା ପାପା ଯେତେବେଳେ ତାକୁ ଗେଲ କରିକି ଯାଆନ୍ତି, ସେ ଜାଣିପାରେ ତା ପାପା କୁଆଡ଼େ ବାହାରକୁ ଗଲେ, ସିଏ ପୁରା ତାର ଷ୍ଟାର୍ଟ ହେଇଯିବ। ଶୋଇଥିବ କିଛି ଜାଣିପାରିବନି, ଆଉ ଯଦି ନ ଶୋଇଥିବ ତାର କାନ୍ଦ ଷ୍ଟାର୍ଟ ହେଇଯାଏ। ଆଉ ସେ ଜମା ଛାଡ଼ିବନି, ମାନେ କୁଆଡ଼େ ବି ବାହାରକୁ, କହିବ ମୋ ପାଖରେ ସମସ୍ତେ ସବୁବେଳେ ରୁହ। ଆଉ ଏଠି ମୁଁ ତା ସହିତ ଟିକେ ଖେଳୁଛି, କାରଣ ତା ଦେହ ଭଲ ନାହିଁ ଯେହେତୁ, ତାକୁ ଟିକେ ମୋତେ ଅଧିକା ଟାଇମ୍ ତାକୁ ଦେବା ପାଇଁ ପଡ଼ୁଛି। ମୁଁ ଘର କାମ ସାରି ଦେଇକି ତାକୁ ଟିକେ ଟାଇମ୍ ଦିଏ, କାହିଁକିନା ଛୋଟ ଛୁଆଙ୍କର ଦେହ ଭଲ ନଥିଲେ ନା, ସେମାନଙ୍କୁ ଯଦି ଏକୁଟିଆ ଛାଡ଼ିବା ସେମାନେ ଜମା ମାନେ ଚିଡ଼ଚିଡ଼ା ହେଇଯିବେ, ତାଙ୍କୁ ଜମା ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଟାଇମ୍ ଟିକେ ଦେଉଛି। ଆଉ ଏଠି ପ୍ରଥମେଶ ତାର କାର୍ଟୁନ୍ ବସିକି ଦେଖୁଛି। ଆଉ ତାକୁ ତ ମାନେ ସିଏ ତାର ସେଇ ସବୁ ଟିକେ ବେଶୀ ଟାଇମ୍ ନ ଦେଖିଲେ ବି ସେ ତାକୁ ମୁଁ ଟିକେ ଲଗେଇଦିଏ। କେତେବେଳେ ମୁଁ କାମ କରୁଥିବି ତାକୁ ଲଗେଇଦିଏ, ସେ ଦେଖେ। ମୋର ତ ଏବେ ଖାଇବା ପିଇବା ସରିଯାଇଛି, ମୁଁ ସେଥିପାଇଁ ବସିକି ତାକୁ ମୁଁ ବି ଟିକେ ନ୍ୟୁଜ୍ ଦେଖୁଛି। ଆଜି ଯାଜପୁରରେ ଯେଉଁ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଇଟା ଦେଖିକି ବହୁତ ଦୁଃଖ ଲାଗିଲା। କେତେ ଲୋକଙ୍କର, କେତେ ଲୋକ ଡେଥ୍ କରିଯାଇଛନ୍ତି। ମୋତେ ସବୁଠୁ ଦୁଃଖ ଲାଗିଲା ଗୋଟେ 2.5 ମାସର ତ ମୋତେ ସବୁଠୁ ସତରେ ଦୁଃଖ ଲାଗିଲା ସେ 2.5 ମାସର ଛୁଆଟା, ଯାହାର ମା, ତା ମା ଡେଥ୍ କରିଗଲେ। ସେ ଛୁଆଟା ଦୁନିଆ ଦେଖିନି, ମାଆକୁ ବି ଚିହ୍ନିନି। ସେ ମା ବି ମାନେ ଛୁଆକୁ ଏତେ କଷ୍ଟ, ଗୋଟେ ଛୁଆ ଜନ୍ମ କରିବା ଏତେ କଷ୍ଟ କରି ତାକୁ ମାନେ 2.5 ମାସରେ କ'ଣ ମାନେ କିଛି ଟାଇମ୍ ଛୁଆ ସହିତ ବିତେଇ ନାହାନ୍ତି, ତାଙ୍କର ଏମିତି ହେଇଗଲା ଏତେ ବଡ଼ ଦୁର୍ଘଟଣା। ସତରେ ବହୁତ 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 ଦୁଃଖ ଲାଗିଲା ମୋତେ। ଆଉ କିଏ ଜାଣିଥିଲା ଏମିତି ହେବ? ସମସ୍ତେ ନିଜେ ଟିକେଟ୍ କରିକି ଯିବା ପାଇଁ ବସିଥିଲେ, କିଏ କଟକ ହସ୍ପିଟାଲ ସବୁ ଯିବା ପାଇଁ ବାହାରିଥିଲେ। ବହୁତ ଲୋକ ତ କହୁଛନ୍ତି ଆମେ ହସ୍ପିଟାଲ ଯାଇଥାନ୍ତୁ, ଏଇଭଳି ହେଇଗଲା ଦୁର୍ଘଟଣା। ସତରେ କିଏ ସ୍ତ୍ରୀ ହରେଇଛି, କିଏ ମା ହରେଇଛି, କିଏ ଛୁଆ ହରେଇଛି, ମାନେ କ'ଣ ମାନେ ପୁରା ବହୁତ କିଛି, ବହୁତ କିଛି କ୍ଷତି ହେଇଗଲା ଏତେ ସାମାନ୍ୟ କିଛି ସମୟ ମଧ୍ୟରେ, କିଛି କ୍ଷଣରେ କେତେ ବଡ଼ କ୍ଷତି ହେଇଗଲା। ମୁଁ ନ୍ୟୁଜ୍ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତ ଏଇଭଳି କ'ଣ ଆଉ ଆମେ ବି କରିପାରିବା? ସତରେ ଭଗବାନ ବେଳେବେଳେ ଏମିତି କାହିଁ କରନ୍ତି? ତ ଏଠି ମୁଁ ପାଣି ପିଉଛି ଠିଆ ହେଇକି। ଆକ୍ଚୁଆଲି ପାଣି ପିଇବା କଥା ନୁହଁ, କିନ୍ତୁ ମୋତେ ଏତେ ଜୋରେ ଶୋଷ ଲାଗୁଛି, ମୁଁ କାମ ରହୁଛି ନା, ମୁଁ ସେଇ ଇଏରେ ପିଇ ଦେଉଛି। ବେଳେବେଳେ ପିଇଦିଏ ଠିଆ ହେଇକି, ସବୁବେଳେ ମୁଁ ପିଏନି। ଆଉ ପ୍ରଥମେ ସେଠି ସେ ତାର ଖେଳୁଛି ଟିକେ। ସିଏ କହୁଛି କି ତୁ ଯେଉଁଠି ଠିଆ ହେଉଛୁ ମୋତେ ସେଇଠିକି ନେ, ମୋତେ ଧର, ନହେଲେ ମୋତେ ନେ, ତାର ଏଇଭଳିଆ ରହୁଛି। ତ ମୁଁ ରୋଷେଇ କଲାବେଳେ ଥୋଡ଼ି ନା ତାକୁ ଆଣିକି ଠିଆ ମାନେ କରିପାରିବି। ତ ତା ପାଖକୁ ମଝିରେ ମଝିରେ ଯିବାକୁ ପଡ଼ୁଛି। ଆଉ ଏଠି ଗୋଟେ ପେଟି ଥୁଆ ହେଇଥିବ ଦେଖନ୍ତୁ, ସେ ପେଟିରେ ପ୍ରଥମେଶର କିଛି ଜିନିଷ ଅଛି। ସେ ଜିନିଷ କାଢ଼ିକି ସେ ପେଟିଟାକୁ କାଲି ମୁଁ ବାହାରକୁ ବାହାର କରିବି। ଆଉ କିଛି କିଛି ଘର ସଜାଡ଼ିବାର ଅଛି, ଆଉ ବହୁତ ସାରା ଜିନିଷ ଆଣିକି ରଖିଛି, କିନ୍ତୁ କିଛି ମୁଁ ସଜଡ଼ା ସଜଡ଼ି କରିନି। ଆଉ ମୁଁ କେମିତି କରିପାରିବି, ମୋତେ ସମୟ ହେଉନି, କାରଣ ସବୁ ଜିନିଷ ମ୍ୟାନେଜ୍ କଲାରୁ ଅଲଗା କିଛି କାମରେ ମୁଁ ଟାଇମ୍ ଦେଇପାରୁନି। କାରଣ ଗୋଟେ କାମ ସରିଲା ବେଳକୁ ଆଉ ଗୋଟେ କାମ ପଡ଼ିଯାଉଛି। ଯେମିତି ମୁଁ ସକାଳୁ ଉଠିକି ସବୁ ଘର କାମ ସାରିଲା ବେଳକୁ ପ୍ରଥମେଶ କାମ, ତାପରେ ସେଇଟା ସରିଲା ବେଳକୁ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇକି ତାକୁ ସିଏ କହିବ ମୋତେ ଧର, ମୋତେ ମୋ ପାଖରେ ବସ, ଏମିତି ସବୁ ତା'ର ଅଲଗା କାମ ବି ସବୁ ରହୁଛି। ତ ଏଇଭଳି ରାତିରେ ରୋଷେଇ ଇଏ ସିଏ ରହିଲା ବେଳକୁ ମୁଁ ବହୁତ କିଛି କାମ ଯେଉଁଟା ଭାବେ କରିବି କରିପାରୁନି। ଏଠି ପ୍ରଥମେଶର ଖାଇବାଟା ସାର୍ଲାକ୍ ପୁରଉଛି ତାକୁ। ଛୋଟବେଳେ ଆମେ ନ୍ୟାନ୍ ପ୍ରୋ ଦେଉଥିଲୁ, ଏବେ ବି ଦେଇ ହେବ, କିନ୍ତୁ ଆମେ ତାକୁ ସାର୍ଲାକ୍ ଦେଉଛୁ। ମୁଁ ତାକୁ ପରିବା ସବୁ ସିଝେଇକି ଦେଉଛି, ଡାଲି ସିଝା ଏଇସବୁ ଆମେ ଦେଉଛୁ, ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ଭଲ ଖାଇଲେ। ଆଉ ଦିନେ ଦେଖେଇବି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ପ୍ରଥମେଶକୁ ସବୁ ଖାଇବାକୁ ଦିଏ। ଗୋଟେ ଦିନ ତାର ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ମୁଁ ଏଠି ଭଏସ୍ ଓଭର୍ ଟିକେ ବହୁତ ମାନେ ଦେଲା ବେଳକୁ ମୋତେ କାଟୁଛି ମୋ ତଣ୍ଟି, କାରଣ ଥଣ୍ଡାଟା ଅଛି ବହୁତ ଜୋରେ, ଆଉ ସେଥିପାଇଁ ତଣ୍ଟି ପୁରା କ'ଣ ହେଇଯାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ମୁଁ ଡେଲି ଡେଲି ମୋତେ ବହୁତ କଷ୍ଟ ହେଲେ ମୁଁ ଭିଡ଼ିଓ ପକାଉଛି ଆଉ ପକେଇବି ମଧ୍ୟ, କାରଣ ଲୋକମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର। ଗ୍ୟାପ୍ କରିକି ମୁଁ ଆଉ ଗ୍ୟାପ୍ ମାନେ ମୋତେ ଇଚ୍ଛା ଡେଲି କରିବା ପାଇଁ ବ୍ଲଗ୍, କିନ୍ତୁ ମୋର ମାନେ ବେଳେବେଳେ ହେଇପାରୁନି। ମୁଁ ବେଳେବେଳେ କିନ୍ତୁ ତଥାପି ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଆଉ ତାପରେ ପ୍ରଥମେଶର ବି ଦେହ ଭଲ ନାହିଁ, ତାକୁ ବି ଟିକେ ତା'ର କେୟାର ନେବା ପାଇଁ ବହୁତ ପଡ଼ୁଛି। ଆଉ ଏଠି ମୁଁ ଚା ବନେଇଲି। ଚା ପିଇବା ସହିତ ମୁଁ କହିଲି ଚା ବସୁଛି ତ ତା ଭିତରେ ପରିବା ଏଠି ମୁଁ ଭଜା କାଟିବା ପାଇଁ ମୁଁ କହିଲି ଚା ଫୁଟିଛି, ତା ଭିତରେ ମୁଁ ଭଜା ପାଇଁ କାଟି ନେବି। ଆଉ ତାପରେ ରାତିରେ ଭଜା କରିନେବି, ରୁଟି କରିନେବି, କ୍ଷୀର ତ ଅଛି, କ୍ଷୀର ରୁଟି ଭଜା ଖାଇନେବୁ। ସେଠି ତୁଳସୀ ପତ୍ରଟା ସେ ଗିନାରେ ବତୁରେଇଛି, ତାକୁ ସନ୍ଧ୍ୟାବେଳେ ପ୍ରଥମେଶକୁ ଟିକେ ତୁଳସୀ ପତ୍ର ଦେବି, ଆଉ ମାନେ ତୁଳସୀ ପତ୍ର ରସଟା ଦେବି, ମାନେ ସେଇଟା ଥଣ୍ଡା କାଟିବାରେ ବହୁତ ସାହାଯ୍ୟ କରେ। କାହିଁକିନା ପ୍ରଥମେଶ ଛୋଟବେଳୁ ଆମ ଆଈ ଆମକୁ ଦେଉଥିଲା, ତାପରେ ବୋଉ ପ୍ରଥମେଶକୁ ଦେଲା, ତ ପ୍ରଥମେଶର ବହୁତ କାମ ଦିଏ। ମାନେ ତାକୁ ଯେତେବେଳେ ଥଣ୍ଡା ହେଇଯାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ମେଡ଼ିସିନ ତ ସେ ଖାଏ ଯାହା ଡକ୍ଟର ଦିଅନ୍ତି ଔଷଧ, ବାକି ତା ସହିତ ଏଇଟା ବି ତା'ର କାମରେ ବହୁତ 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 ଆସେ। ଆଉ ତା'ର ସଡ଼ନ୍ ବହୁତ କାମ ମଧ୍ୟ କାମ ଦିଏ। ତ ଏଠି ମୁଁ ଭଜା କାଟି ନେଉଛି। ଆଉ ମୋର ମାନେ ବେଳେବେଳେ ଇଚ୍ଛା ହୁଏନି, ମୁଁ ଆଜି ଥାଉ ରୋଷେଇ କରିବିନି, ବେଳେବେଳେ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ରୋଷେଇ ତ କରିବା ପାଇଁ ପଡ଼ିବ। ଆଉ ସେଠି ପ୍ରଥମେଶକୁ ଟିକେ ଦେଖିବା ପାଇଁ ପଡ଼ୁଛି। ମୁଁ ଏମିତି ରୋଷେଇ କରିଥିବି, କ'ଣ ଗୋଟେ କାମ କରିଥିବି, ପ୍ରଥମେଶ ଗୋଟେ କ'ଣ ତାର କାନ୍ଦିବ, କ'ଣ କରିବ, ତାକୁ ବସେଇ ଦେଲେ ବି ସେ କାନ୍ଦୁଛି। କହୁଛି ମୋ ପାଖରେ ଆସି। ମୁଁ ତା ପାଖରେ ଯଦି ଚୁପଚାପ ବସିବି କିଛି ନାହିଁ, ତ ସେ ବସିବ। କିନ୍ତୁ ଯଦି ମୁଁ ଟିକେ କ'ଣ ଯାଇ କାମ ଦାମ କଲି, ସେ କାନ୍ଦୁଛି। କହୁଛି ତୁ ଆସେ, ମୋ ପାଖରେ ବସ, ମୋ ସହିତ ଖେଳେ। କାହିଁକିନା ତାର ହେଲେ ଖେଳିବା ମାନେ ବହୁତ ଖେଳିବା ମୁଡ଼୍ ଆସିଗଲାଣି। ଖାଲି କହୁଛି ମୋ ସହିତ ଖେଳେ ଖେଳେ। ରାତିରେ ବି ଦିନେ ଦିନେ କ'ଣ କରୁଛି, ମାନେ ପୁରା ଗୋଟେ ଦୁଇଟା, କାଲି ତ କାଲି 2ଟା ରାତିରେ ଶୋଇଲା। ମାନେ ଏମିତି ଗୋଟେ ଗୋଟେ ଦିନ 2ଟା ରାତିରେ ଶୋଉଛି ମୁଁ। କିନ୍ତୁ ସକାଳୁ ତ ମୋତେ ଉଠିବାକୁ ପଡ଼ୁଛି, ଯାହାହେଲେ ସକାଳୁ କାମ ରହୁଛି ଆଙ୍କର, ମାନେ ଅଫିସ୍ ତ ଯିବାକୁ ପଡ଼ୁଛି ନା। ମୁଁ ସେଥିପାଇଁ ସକାଳୁ ଉଠିକି କରିବାକୁ ପଡ଼ୁଛି ରୋଷେଇବାସ। ଆଉ ତାପରେ ମୋତେ ନା ଦିନରେ ଏତେ ନିଦ ହୁଏନି। ମୁଁ ଯାହା ଶୋଇ, ମୋର ନିଦ ମାନେ ବହୁତ କମ୍ ତ ଶୋଉଛି। ଆଉ ତାପରେ ମୋତେ ବହୁତ ପତଳା ନିଦ, ମାନେ ମୁଁ ଟିକେ ଯଦି ଖଡ଼ଧଡ଼ ହେଲା ମୁଁ ନିଦ ମୋତେ ହେବନି। ସେଥିପାଇଁ ମୁଁ ମାନେ ଶୋଇବି ମାନେ ପୁରା ଇଏ। ଆଉ କାହିଁକିନା ପ୍ରଥମେଶ ତ ମାନେ ଟିକେ ସିଏ ଅଧଘଣ୍ଟା ଶୋଉଛି, ଉଠୁଛି, ପୁଣି ଶୋଉଛି, ଏଇଭଳି। ତ ଏଠି ମୁଁ ଭଜା କାଟିନେଲି, ଚା ମାନେ ଭଜା କରିବା ପାଇଁ ପରିବା କାଟିନେଲି। ଆଉ ଚା ବି ମଧ୍ୟ ହେଇଗଲାଣି। କ୍ଷୀରଟା ବସେଇ ନେବି, କ୍ଷୀର ଟିକେ ଗରମ କରିନେବା। ଆଉ ଚା ମୁଁ ଟିକେ କଡ଼ା ଚା ପିଏ, ମାନେ ଟିକେ ଚା ପତିଟା ଅଧିକା ପକାଏ, ଚିନି କମ୍। ଆଉ ବେଶୀ ଚା ପତି ଅଧିକା ନାହିଁ, ମୁଁ ଚିନି ବହୁତ କମ୍ ଖାଏ ଚାହାରେ। ଏତେ ମାନେ ମିଠା ବାଲା ଚା ମୁଁ ପିଏନି, ମୋତେ ଭଲ ଲାଗେନି। ଆଉ ଏଠି ଦେଖନ୍ତୁ, ଚା ବି କଲର୍ଟା ଅଲଗା ଥିବ, ମାନେ ଟିକେ ଟିକେ କଡ଼ା ଟାଇପ୍ର ଥିବ। ଆଉ ତାପରେ ଚା ଟିକେ ପିଇ ନେବି। ତାପରେ ବାକି ବହୁତ ସାରା ଅଲଗା କାମ ଅଛି, ତାକୁ ବି କରିବାର ଅଛି। ପ୍ରଥମେଶର ଖାଇବା ତାକୁ ଖୁଆଇବାର ଅଛି। ତାପରେ ତାକୁ ଟିକେ ଶୁଆଇ ଦେବି ଭାବୁଛି। ଶୁଆଇ ଦେଇକି ମୁଁ ଆଉ ଭଜା ଫଜା କି ଅଟା ଫଟା ଚକଟିକି ଥୋଇଦେବି। ତାପରେ ସବୁଦିନ ଚିନ୍ତା କାଲି ପାଇଁ କ'ଣ ବନେଇବି କାଲି ପାଇଁ। ଏଠି ଦେଖନ୍ତୁ, କ୍ୟାମେରା ପ୍ରଥମେଶ ଆସିକି କେମିତି ଏତେ ଜୋରେ କ୍ୟାମେରା ହଲେଇଲା, ମୁଁ ପୁରା ଡରିଗଲି। ମୁଁ କହିଲି ଗଲା, ଟ୍ରାଇପଡ଼ ପଡ଼ିଗଲା। ଦେଖନ୍ତୁ ସେ କେମିତି କରୁଛି। ମୁଁ ତାଠୁ ନେଇ ଆସିଲି ଛଡ଼େଇକି। ତ ପୁରା ଘର ମାନେ ସେଇଭଳି କରେ, ମାନେ ପୁରା ଭିଡ଼ିଓ କରେଇଦେବନି।
ଗୁଗୁ, ଗୁଗୁ, ପ୍ରଥମେଶ ଆଡ଼ିଆ। ଦେଖ ଦେଖ ଦେଖ, କାର୍ଟୁନ ଷ୍ଟାର୍ଟ ହେଇଗଲା ତୋର। ଓଡ଼ିଆ ପୋଗୁ ଟୁକୁଲୁ ଟାକୁଲୁ। ଏଇ ତଳେ ବସ ନା।
ତ ଏବେ ପ୍ରଥମେଶ ସହିତ ମୋତେ ଟିକେ ଖେଳିବା ପାଇଁ ପଡ଼ିବ, କାରଣ ତାର ଏବେ ଖେଳ ମୁଡ଼୍ ଅଛି। ଦେଖନ୍ତୁ ସିଏ କେମିତି ଖାଲି କ୍ୟାମେରାକୁ ଆସିକି ଚାହୁଁଛି। ସେ ତାର କ୍ୟାମେରାକୁ ଚାହିଁବ, ଆଡ଼େ ସାଡ଼େ ତାର ଏମିତି ହେବ ଷ୍ଟାର୍ଟ, ମାନେ ଷ୍ଟାର୍ଟ ହେଇଗଲା ଆଉ ମାନେ ଏବେ ତାର ଷ୍ଟାର୍ଟ ହେଲା। ସେ ଏମିତି ଟିକେ ଖେଳିବ, ତାପରେ ଖେଳିବ, ତାପରେ ଟିକେ ଖାଇବ, ତାପରେ ପୁଣି ତାକୁ ଶୁଆଇ ଦେଲେ ଶୋଇବ ଟିକେ। ତାପରେ ମୁଁ ଭାବେ ସିଏ ଶୋଇଲେ ମୁଁ ଶୋଇପଡ଼ିବି, କିନ୍ତୁ ମୋର ତା ଦେହରେ କାମ, ତାପରେ ସେତେବେଳେ କାମ ଥାଏ। ସନ୍ଧ୍ୟାବେଳେ କ'ଣ ଶୋଇ ହେବ? ସନ୍ଧ୍ୟା ଦେଇ ରୋଷେଇ, ସନ୍ଧ୍ୟା ରାତି ପାଇଁ ରୋଷେଇ କରିବା, ବହୁତ ସାରା କାମ ଥାଏ। ତ ସେଥିପାଇଁ ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ କହୁଛି। ତ ରହୁଛୁ, ଜୟ ଜଗନ୍ନାଥ। କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।